ସାଙ୍ଗମାନେ, ଆଜି ଜରବିରା ଫୁଲ ର ବାବଦରେ ମୁଁ କହୁଛି। ଜରବିରା ଗଛ କେମିତି ଆମେ ବଂଶ ବଢ଼େଇ ପାରିବା। ପୁରୁଣା ଜରବିରା ଗଛ, ଗଲା ବର୍ଷର ଗଛ, ସେଇଟାରୁ ଆମେ କେମିତି ବଂଶ ଉତ୍ପାଦନ କରିବା। ଆଉ ଦେଖନ୍ତୁ, ମୁଁ ଏଇ ମାଟି ପ୍ରସ୍ତୁତ କରିଦେଇଛି। ଏଇ ଦେଖନ୍ତୁ ମୋ ଜରବିରା ଗଛ। ଏଇ କେତେ ସୁନ୍ଦର ଲାଗୁଛି ଜରବିରା ଗଛ, ବାଲ୍ଟି ଦିହରେ ଅଛି। ଏଇ ମୁଁ ମାଟି ପ୍ରସ୍ତୁତ କରିଛି। ମାଟି 2 ଭାଗ, ବାଲି ଗୋଟେ ଭାଗ, ଖତ ଗୋଟେ ଭାଗ, ଏମିତି କରିକି ମୁଁ ଏଇ ମାଟି ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କର ଯଦି ପୁରୁଣା ଜରବିରା ଗଛ ଥାଏ, ଏଇଭଳି କରିକି ଗଛ ବଂଶ ବଢ଼ାନ୍ତୁ। ଏଇ ଆମେ ଏଇ ଜରବିରା ଗଛକୁ କେମିତି କରିବା ଏବେ ଦେଖନ୍ତୁ। ଏଇ ହେଲା ମୋର ଜରବିରା ଗଛ। ଏଇ ଆମେ ତା ମୂଳରୁ ଏମିତି ମାଟି ତାଡ଼ିଦେବା, ମାଟି ତାଡ଼ିଦେବା। ଏଇ ମାଟି ବାହାର କରିଦେବା। ଆମେ ତା ସାଇଡ଼ କରରୁ ଆଗେ ମାଟିଟା ବାହାର କରିବା। ବାହାର କରିକି ତାପରେ ଗଛକୁ ଆମେ ଉଠେଇବା। ଏଇ ଦେଖନ୍ତୁ ମୋ ଜରବିରା ଗଛ କେମିତି ଏଇ ବାସ୍ ଉଠିଲା। ଏଇ ଦେଖ ଉଠିଲା। ଆକୁ ଆମେ କେମିତି ଅଧିକ କରିପାରିବା, ଏଇ ଦେଖନ୍ତୁ। ଏଇ ଗଛ ସବୁ ଭିନ୍ନ ଭିନ୍ନ ହେଇଯାଉଛି। ଏଇ ତାର ପାଖୁଡ଼ା ପାଖୁଡ଼ା କେନା କେନା ହେଇକି ଗଛ ରହିଛି। ଆକୁ ଆମେ ଅଧିକ କେମିତି କରିବା? ଏଇ ବାଲ୍ଟି ଦିହରେ ଗୋଟେ ରହିଲା। ତାପରେ ଆମେ ଏମିତି ଧରିକି ଆସ୍ତେ କିନା ଏଇ ଦେଖନ୍ତୁ, ଏଇ ଚେର ତାର ବି ରହିଲା। ଏଇ ଏଠି ଗୋଟେ ଗଛ ରହିଲା। ତାପରେ ଆଉ ଗୋଟେ ଏଇ ଦେଖନ୍ତୁ, ଇଏ ବି ଗୋଟେ ଗଛ ରହିଲା। ଆଉ ତାପରେ ଆଉ ଏଇ ବି ବାହାରୁଛି କେନା କେନା। ଏଇ ଆମେ ଦେଖିଲେ ତ ଏଇ ଦେଖନ୍ତୁ, ଏଇ ମୋର ଗୋଟେ ଗଛରୁ ଏଇ ବାଲ୍ଟି ଦେହରେ ଗୋଟେ ଗଛ ଥିଲା। ଗୋଟେ ଗଛରୁ ମୁଁ 4ଟା ବାଲ୍ଟିରେ ଲଗାଉଛି, 4ଟା କୁଣ୍ଡରେ ଏଇ ଲଗାଉଛି। ତାର ବଂଶ କେତେ, ଗୋଟେରୁ 4 ଜଣ ହେଲେ, 4 ବଂଶ ବଢ଼ିଲେ। ଆମେ ଏଇ ଗଛକୁ ଲଗେଇଦେବା। ଏଇ ଦେଖନ୍ତୁ, ୟା ଦିହରେ ଆଉ ଆମେ ଟିକେ ମାଟି ଦେଇଦେବା। ଏଇ ଏବେ ଶୀତ ଦିନ ଆଇଲାଣି, ଜରବିରା ଫୁଲ ବହୁତ ସୁନ୍ଦର ଫୁଟିବ। ଏଇ ତାର ସବୁ ଗଜା ମେଲି ଯାଇଛି। ଏଇ ଦେଖନ୍ତୁ, ବାସ୍ ବାସ୍, ଏ ଗୋଟେ ବାଲ୍ଟିରେ ହେଲା। ତାପରେ ଏ ବାଲ୍ଟି ଦିହରେ ଲଗେଇଦେବା। ଆମେ ଗଛ ଗୋଟା ଗୋଟା କରିଦେଲେ ବଡ଼ ବଡ଼ ଫୁଲ, ଗୋଟେ ଗଛରେ ବଡ଼ ବଡ଼ ଫୁଲ ହେଇପାରିବ। ପୁଞ୍ଜା ହେଇକି ଗଛ ରହିଥିଲେ, ଗୋଟେ ଜାଗାରେ ରହିଥିଲେ ଭଲସେ ଫୁଲ, ଛୋଟ ଛୋଟ ଫୁଲ ଫୁଟିବ, ହେଲେ ଛୋଟ ଛୋଟ ଫୁଲ ଫୁଟିବ। ଏଇ ଦେଖନ୍ତୁ, ମୋର ଗୋଟେ ଗଛରୁ କେମିତି ଏ ଚାରି ପ୍ରକାରର ଗଛ ବାହାର କରୁଛି। ଚାରି ଗଛ ହେଉଛି। ଏଇ ତା ମୂଳରେ କେତେ ସୁନ୍ଦର ଏଇ କେନା ବାହାରୁଛି ସବୁ। ଆମେ ସିଜିନ୍ ନେଇକିନା ଭିନ୍ନ କରିବା, ଠିକ୍ ହେବ। ଏଇନା ଶୀତ ପଇଲାଣି, ଗଛ ମରିବ ନାହିଁ। ଶୀତ ପଡ଼ିଲାଣି, ଏଥର ବହୁତ ସୁନ୍ଦର ବଢ଼ିପାରିବ। ଯେଉଁ ଭଳିଆ ଖରା, ଆଗରେ ବହୁତ ଖରା ଗରମ ହେଲା, ଗଛ ଯଦି ଭିନ୍ନ କରାହେଇଥାନ୍ତା, ଗଛ ମରିଯାଇଥାନ୍ତା, କେଉଁ ଗଛ ରୁଗୁଣା ହେଇଯାଇଥାନ୍ତା, ଏମିତି ମାନେ ହେଇ ହେଲ୍ଥ ନଥାନ୍ତା ଗଛରେ। ଏଇ ଦେଖନ୍ତୁ, ଇଏ ବି ଗୋଟେ ଗଛ ହେଇଗଲା। ତାପରେ ଇଏ ଗୋଟେ ଗଛ। ମୋର ଗୋଟେ ବାଲ୍ଟି ଦିହରୁ ଏଇ ଦେଖ ଚାରି ଗଛ ହେଲା। ଆପଣମାନଙ୍କର ଯଦି ପୁରୁଣା ଗଛ ଥାଏ, ଏମିତି କରନ୍ତୁ, ଏମିତି କରନ୍ତୁ। ଯଦି କିଣିକି ଆଣିଛନ୍ତି, ତାର ପିଲ ଥାଏ, ପଟରେ ଯଦି ପିଲ ଥାଏ, ଏମିତି ବି ଭିନ୍ନ କରିକି ଅଧିକ ଗଛ କରିପାରିବେ। ଆମର ଏଠି ତ ପାଖରେ ନର୍ସରୀ ନାହିଁ, ଆମେ ବହୁତ ଦୂରରୁ ଯାଇକି ଆଣିପାରୁଛୁ। ଗଛ ବେପାରୀ ଭଲସେ ଗଛ ଆଣି ଦେଉନାହିଁ। ଯେଉଁ ବେପାରୀ ଗଛ ଆଣୁଛି ଆମର ଏଇ ବଜାରକୁ ବିକିବାକୁ, ଭଲ ଗଛ ଆଣି ଦେଉନାହିଁ। ତାକୁ କହିଲେ ବି ଆଣି ଦେଉନାହିଁ। ଆଉ ଆମର ଘରେ ଯାହା ଗଛ ଅଛି, ଆମେ ତାକୁ ଭିନ୍ନ ଭିନ୍ନ କରିକି ଉତ୍ପାଦନ କରୁଛୁ ଗଛ। ଆଉ ଏଇ ଦେଖନ୍ତୁ, ମୋର ଫୁଲ ଗଛ ଲାଗିଗଲା, ଚାରି ପ୍ରକାରର ଗଛ ହେଇଗଲା। ଦେଖନ୍ତୁ, ଗୋଟେ ବାଲ୍ଟି ଦିହର ଗଛ ଚାରି ବାଲ୍ଟି ଦିହ ଗଛ ହେଇଗଲା। ଏଇ ହେଇଗଲା। ତାପରେ ଆମେ କ'ଣ କରିବା? ତାପରେ ଆମେ ପାଣି ଦେଇଦେବା। ଆମେ ସୁନ୍ଦର ଭାବରେ ପାଣି ଦେଇଦେବା ଗଛକୁ। ଏଇ ଦେଖନ୍ତୁ, ତା ମୂଳରେ ଦେଇଦେବା ଏମିତି। ବାସ୍, ଗଛ ଟାଣିଗଲେ ତେଣି ତାପରେ ପାଣି ଛିଞ୍ଚି ଛିଞ୍ଚି ଦେବା। ଏଇନା ମାଟି ଭିଜିବ, ପାଣି ଛିଞ୍ଚା ଫାଣି ଖାଇନେ ଗଛକୁ ନଷ୍ଟ ହେଇଯିବ, ମାଡ଼ ହେବ ଗଛକୁ। ଏଇ ଦେଖନ୍ତୁ, ମୋର ଗଛ ବହୁତ ସୁନ୍ଦର ହେଲା। ଏବେ ତ ସାଙ୍ଗମାନେ ମୋ ଗଛ ଦେଖିଲ, ଗୋଟେ ଗଛରୁ ଚାରି ଗଛ ହେଲା, ବଂଶ ବଢ଼ିଲା। ଆଉ ଏବେ ତ ଦେଖିଲ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ରହୁଛି ଏବେ, ବାଏ।